କରୋନା ଭାଇରସକୁ ନେଇ ଚାରିଆଡ଼େ ଭୟର ବାତାବରଣ। କରୋନା ଭାଇରସରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପୂର୍ବ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଗତକାଲି ରାତିଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଅନ୍ତର୍ଜାତୀୟ ବିମାନରେ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଥର୍ମାଲ ସ୍କାନରରେ ସ୍କ୍ରିନିଂ କରାଯାଉଛି ଓ ଯେଉଁ ଯାତ୍ରୀମାନେ କାଶ, ଥଣ୍ଡା, କଫ, ଛିଙ୍କ, ଜ୍ୱର ଆଦି ରୋଗର ଲକ୍ଷଣ ତାଙ୍କଠି ଅଛି କିମ୍ବା ଏଭଳି ସ୍ୱଭାବ ତାଙ୍କଠି ଦେଖିବା ପାଇଁ ମିଳୁଛି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ଭିତରେ ମେଡିକାଲ ରୁମ୍, ଆଇସୋଲେସନ ରୁମ୍ ମଧ୍ୟ ରଖାଯାଇଛି। ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାଙ୍କର, ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ବା ଜୋରରେ ତାଙ୍କୁ ଥଣ୍ଡା, କାଶ, ଜ୍ୱର ହେଇଛି, ସେମାନଙ୍କୁ ମଧ୍ୟ ରେଷ୍ଟ ନେବା ପାଇଁ ବ୍ୟବସ୍ଥା କରାଯାଇଛି ଓ ସମସ୍ତଙ୍କୁ ମାଗଣାରେ ମାସ୍କ ମଧ୍ୟ ବଣ୍ଟାଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ଭିତରେ କୁଆଲାଲୁମ୍ପୁରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁ ଯାତ୍ରୀମାନେ ଅନ୍ତର୍ଜାତୀୟ ବିମାନରେ ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ସ୍ୱାସ୍ଥ୍ୟ ପରୀକ୍ଷା ତନ୍ନ ତନ୍ନ କରି କରାଯାଉଛି। ସେମାନଙ୍କର ଥଣ୍ଡା, ଜ୍ୱର, କାଶ ଥିଲେ ମଧ୍ୟ ତାଙ୍କର ପରୀକ୍ଷା କରାଯାଉଛି କି କେଉଁ ନା କେଉଁଠି ଏଇ ଯେଉଁ କରୋନା ଭାଇରସ ରହିଛି ତାର ସଂକ୍ରମଣ କେହି ହେଇନାହାନ୍ତି ତ। ଗତକାଲିଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି ହେଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ସରିଛି ଓ ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ, ବିଭାଗୀୟ ଅଫିସରମାନଙ୍କ ସହିତ ଏୟାରପୋର୍ଟ ଡାଇରେକ୍ଟରଙ୍କ ମଧ୍ୟ ବୈଠକ ସରିଛି। କରୋନା ଭାଇରସ ବା କରୋନା ଆତଙ୍କରୁ ବଞ୍ଚିବା ପାଇଁ ଜୋରଦାର ପ୍ରସ୍ତୁତି ହେଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। କେହି ଏଭଳି ରୋଗର ଶିକାର ହେଇନାହାନ୍ତି ତ, କେହି ଏଭଳି କରୋନା ଭାଇରସର ସଂକ୍ରମଣ ହେଇନାହାନ୍ତି ତ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ବିଶେଷ କରି ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ବି ଯାତ୍ରୀ କରୋନା ଭାଇରସରେ ସଂକ୍ରମିତ ହେଇଥିବାର ସୂଚନା ଆସିନାହିଁ, ଚିହ୍ନଟ ହେଇନାହାନ୍ତି। କିନ୍ତୁ ଏ ପ୍ରକ୍ରିୟା ଜୋରଦାର ଜାରି ରହିଛି। ଏ ନେଇ ପର୍ଟିକୁଲାରଲି ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଓ ସମସ୍ତଙ୍କୁ ଯାତ୍ରୀମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। କୁହାଯାଉଛି କି ଯେଉଁମାନେ ଏଭଳି ଅସୁସ୍ଥ ଅନୁଭବ କରୁଛନ୍ତି, ଥଣ୍ଡା, ଛିଙ୍କ, ଜ୍ୱର, କଫ ଏଭଳି ସମସ୍ୟା ତାଙ୍କର ଅନେକ ଦିନ ଧରି ରହିଆସିଛି, ସେମାନେ ମଧ୍ୟ ଯଥାଶୀଘ୍ର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଦିଅନ୍ତୁ। କାରଣ କରୋନା ଭାଇରସର ଆତଙ୍କ ଏବେ ସାରା ବିଶ୍ୱରେ ଦେଖାଦେଇଛି। ଏଥିରୁ ବର୍ତ୍ତିବା ପାଇଁ ଯଥାଶୀଘ୍ର ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପକୁ ଆପଣଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କ ଉପରେ ନଜର ରଖାଯାଇଛି ଓ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ମାସ୍କ ମଧ୍ୟ ବଣ୍ଟାଯାଉଛି ଓ ଥର୍ମାଲ ସ୍କାନରରେ ସ୍କ୍ରିନିଂ ମଧ୍ୟ କରାଯାଉଛି। ଓ ଏହି ପ୍ରକ୍ରିୟା ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁ ପର୍ଯ୍ୟନ୍ତ କରୋନା ଭାଇରସର ଆତଙ୍କ ଏଇଠୁ ଛାଡ଼ିକି ଯାଇନାହିଁ ବା କରୋନା ଭାଇରସରେ ଯେଉଁ ଆତଙ୍କ ଖେଳି ଯାଇଛି ବର୍ତ୍ତମାନ ସମୟରେ ଯେଉଁ ଅଛନ୍ତି ଯାତ୍ରୀମାନେ, ସେମାନେ କେଉଁ ନା କେଉଁଠି ଏଇ ଭାଇରସର ଶିକାର ହେବେନି ତ, ସେ ନେଇ ମଧ୍ୟ ନଜର ରଖାଯାଉଛି। ଏୟାରପୋର୍ଟରେ ବା ଭୁବନେଶ୍ୱର ବିମାନ ବନ୍ଦର ଭିତରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି ଓ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।